ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଭିଡ଼ିଓ ଦେଖି ସାରିକି ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ, ସେୟାର କରନ୍ତୁ। ଆଉ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଭିଡ଼ିଓରେ କ'ଣ କ'ଣ ହେଉଛି, ମୁଁ କ'ଣ କରୁଛି। ଆଉ ଚାଲନ୍ତୁ ଦେଖିବା। ସକାଳ ଏବେ 5:30 ହେଇଗଲାଣି। ସକାଳ ଏବେ 5:30 ହେଇଗଲାଣି। ଆଉ ମୁଁ ସକାଳୁ ଉଠି କ'ଣ କାମ କରୁଛି, ଆଉ ସବୁ ଘର ଓଳାଓଳି ଯାହା କାମ କରୁଛି ସକାଳୁ ଉଠିକି, କାମ ସରିବା ପରେ ଆପଣମାନଙ୍କ ସହିତ କଥା ହେବି। ସକାଳୁ ପିଲାମାନଙ୍କର ବହୁତ ଜୋରେ ଥଣ୍ଡା ଆଉ ଜ୍ୱର ତ ହେଉଥିଲା, କାଶଟା କମୁନି, କଫ ହେଇଯାଇଛି। ଅଦା ଛେଚିକି ଆଣିଛି, ଅଦା ରସ ମହୁ ଖାଇ, ଦେଶୀ ଔଷଧ ଖାଇଲେ କଫଟା ଛିଡ଼ିଯିବ। ହ୍ୟାଲୋ, ବିସ୍କୁଟ ଅମୁଲ ଖାଇବୁ? ଖାଇ ଖାଇ ସବୁ ଶେଷ କରିଦେବୁ। ବୋତଲରେ ଯାହା ପୁଅ ଆ, କେତେ ଜୋରେ କାଶ ହେଉଛି ବା। କ'ଣ ଆଣିଛନ୍ତି? ହଁ, ଛତୁ ଆଣିଛନ୍ତି ବାବା, ଭାଜିକି ଖାଇବା। ଆଉ ଏରା କ'ଣ? ଏରା କ'ଣ ହେଇଠି? ଏଠି ଏରା କ'ଣ? ଏରା କ'ଣ ହେଇଠି? କ'ଣ ଏରା? ହାଁ, ମାଛ। ଆଉ ଏରା କ'ଣ? ଏରା କ'ଣ? ଏରା କ'ଣ? ହାଁ, ଏରା କ'ଣ? ଏରା କ'ଣ? ହଁ, କ'ଣ? ଆଉଥରେ କହିଦେଲୁ, ଆଉଥରେ କହିଦେଲୁ, ଏରା କ'ଣ? ହଁ, ଆଉ ଏଇଟା?
ମୋ ପୁଅର କି ସୁନ୍ଦର ସୁନ୍ଦର କଥା କହୁଛି। ମାଛ ଧୁଆ ହବ ତ ଧୋଇକି ନେଇ ଆସିଲେ। ଏଇଟା ଯେଉଁ ଖାସି ପାତୁଆ ମାଛ, ସେଇ ମାଛ ଆସିଛି। ଭାଜୁଛି ଛତୁ, ଭେଣ୍ଡି ଭାଜୁଛି, ପଖାଳ ଖାଇବେ ସିଏ। ସେ ତରତର ହେଲେଣି ପଖାଳ ଖାଇବ। ସେମିତି ଗୋଟା ପୁରା ପକେଇ ଦେଇଛି ଛତୁ ଧୋଇକି, ଭେଣ୍ଡି। ଏପଟେ ଗୋଟେ ବାଇଗଣ ପୋଡ଼ି ଦେଇଛି। ତରତର ହେଲେଣି ପଖାଳ ଖାଇବାକୁ, କୁଆଡ଼େ ବୋଧେ କାମକୁ ଯିବେ ଆଉ ପଖାଳ ଖାଇବେ ବୋଲି। ସେମିତି ଗୋଟା ସବୁ ଭାଜିକି। ହଁ, ସିଆଡ଼େ ଅଛି। ତୁମେ ତମେ ଭାତ ଖାଇବ? ଯାଉଛି ତାଙ୍କ ଆଗ ଭାଜିକି ପଖାଳଟା ଦେଇଦେଇ ଖାଇବା ପାଇଁ, ତାପରେ ଆପଣମାନଙ୍କ ସହିତ କଥା ହେବି। ବି ଭାଜୁଛି ଛତୁ, ମାଛ, ପଖାଳ ଖାଇବେ। ବିକା ଆସିଥିଲେ ଆଉ ଆମେ ସବୁ ରାକ୍ଷୀ ରଖିଲୁ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଡିଜାଇନର, ଗୋଟେ କ୍ୱାଲିଟିର ରାକ୍ଷୀ ରଖିଦେଇଛି। ବାକି ଏଇଟା ଗୋଟେ ବଢ଼ିଆ ସୁନ୍ଦର ଲାଗୁଛି। ପୁଅ, ଥୁଅ, ଥୋଇଦେ ବାବା। ଯାଉଛୁ ଆମେ ପଖାଳ ଖାଇବୁ। ପଖାଳକୁ ଆଜି ଭଲ ପାଗ ହେଇଛି, ମାଛ ଭଜା, ପାଗ, ଟମାଟୋ ଖଟା, ତାପରେ ଛତୁ ଭଜା ଆଉ ବୁଟ ଫୁଟା। ଯାଉଛୁ ନାନୀ ଏପଟେ ଲିନାର, ସିଏ ଆଇଁଷ ଖାଇବନି, ତାର ସାଧା। ତାର ବାଦାମ ପକୋଡ଼ା, ବୁଟ ଖଟା, ପାଗ ହେଇଛି। ସେ ଛତୁ ଆଇଁଷ ଖାଇବନି। ବୋଉ ଦେଖିକି ନାଚ ନା ତୁ, ତୋର ନାଚ ଭଲ, ବଢ଼ିଆ ଡ୍ୟାନ୍ସ କରୁଛି। ଡ୍ୟାନ୍ସ କରୁଛନ୍ତି, ତା ଭାଇ ଆସିକି ମଝିରେ ପଶିକି କେମିତି ହଉଛି, ପଳେଇଲା, ବାଡ଼େଇବାକୁ ଗୋଡ଼େଇଲେ ତାକୁ। ତୁ ଭଲ ନାଚୁଛୁ, ନାଚ ତୁ ଆଉ ତୁ ନାଚିବୁନି? ସେ ଭଲ ନାଚୁଛି। ତୁ ଫାର୍ଷ୍ଟ ପ୍ରାଇଜ୍ ଜିତିବୁ ଆଉ।
ପୋଡ଼ ବାଟଲା ପିଲାକୁ ପଛେଇ ପାରିବିନି ମୁଁ।
ବଢ଼ିଆ ନାଚୁଛି କିନ୍ତୁ। କମେଣ୍ଟ କରି କହିବେ କେମିତି ଲାଗୁଛି, ପିଲାଟା କେମିତି ନାଚୁଛି। ଆଉ ନିଶ୍ଚିନ୍ତ ଲାଇକ୍ କରିବେ, ଯିଏ ବି ତା ଡ୍ୟାନ୍ସ ଦେଖିବେ ଲାଇକ୍ କରିବେ। ଦେଖନ୍ତୁ, ଅଙ୍ଗନବାଡ଼ି ଦିଦି ଦେଇଛନ୍ତି ମୋ ପୁଅକୁ କେଡ଼ିକିଟା ଅଣ୍ଟା, ପୁରା ଟିକିଟେ, ମାନେ ସେମିତି ଦେଇଛନ୍ତି ଖାଇବା ପାଇଁ, ସେମିତି ଦେଇଛନ୍ତି ତାକୁ। କି ଅଣ୍ଡାଟା ମୁଁ ତାକୁ ସିଝେଇ ଦେଇଛି, ମୋ ପୁଅ ଖାଇବ ଏଇନା। ସେ କହିଲା, ମାମା, ଏଇଟା ସିଝେଇ ଦିଅ, ମୁଁ ଖାଇବି। କୁକୁଡ଼ା ଅଣ୍ଡା ପରି ପରି ଦେଖାଯାଉଛି, କିନ୍ତୁ କେଉଁ ଅଣ୍ଡା ବୋଲି ଡାଉଟ୍ ହେଉଛି, କିନ୍ତୁ କୁକୁଡ଼ା ଅଣ୍ଡା ଭଳିଆ ସେଣ୍ଟ ହେଉଛି। ପୁରା ଟିକିଟା। ପୁଅର ଖାଇବା ଡାଲି, ମାଛ ଝୋଳ, ଭାତ, ଆମ ପୁଅର ଟିକି ଅଣ୍ଡା। ବସୁନୁ, ଫଟେଇ ଦେବୁ। ର ଦେଖିବା କେତେ ବଡ଼ କେଶର ବାହାରୁଛି।
କାଜଲ ଏଠି ପ୍ରାକ୍ଟିସ୍ କରୁଛି। ତା ସ୍କୁଲରେ କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଆଉ ସେ ଡ୍ୟାନ୍ସ କରିବ ସ୍କୁଲରେ। ଆଉ ତାର ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥିଲା, ପ୍ରାକ୍ଟିସ୍ କରୁଛି ସେ ଏଠି। ଆପଣମାନେ ଦେଖିଲେ କମେଣ୍ଟ କରି କହିବେ କେମିତି ଲାଗୁଛି, ସେ କେମିତିଆ ଡ୍ୟାନ୍ସ କରୁଛି।